କୋଟିଆ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ଉପସଭାପତି ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ଏବେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି। ରାଜ୍ୟ ସରକାର କେବଳ କମିଟି ଉପରେ କମିଟି କରୁଛନ୍ତି, କିନ୍ତୁ କମିଟି କ'ଣ କାମ କରୁଛି? କୋଟିଆ କାହାର ପୈତୃକ ସମ୍ପତ୍ତି ନୁହେଁ। କୋଟିଆ ହେଉଛି ଅବିଭକ୍ତ କୋରାପୁଟର ଅଂଶ। କୋଟିଆର ଗୋଟିଏ ଇଞ୍ଚ ଜମି କାହାକୁ ଦିଆଯିବନି। ପ୍ରଧାନମନ୍ତ୍ରୀ ତୁରନ୍ତ ବୈଠକ ଡାକନ୍ତୁ, ଏ ସମସ୍ୟାର ସମାଧାନ କରନ୍ତୁ। ରାଜ୍ୟ ସରକାରଙ୍କ ରେଭିନ୍ୟୁ ଅଫିସର କ'ଣ କରୁଥିଲେ ଏପର୍ଯ୍ୟନ୍ତ? କାହିଁକି କମିଟି କରି ଏହାକୁ ଅନୁରୋଧ କରୁନଥିଲେ? ଏହି କମିଟିର କୌଣସି ଲାଭ ହେବନି। ତୁରନ୍ତ ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତୁ। ଏ ଦିଗରେ କ'ଣ ନିଷ୍ପତ୍ତି ନେବେ ବୋଲି ଜଣାନ୍ତୁ, ଏକଥା କହିଛନ୍ତି ତାରା ବାହିନୀପତି।
ଯୋଉ କୋଟିଆ ଟ୍ରିପଲ ଇଞ୍ଜିନ ସରକାର, ଯେଉଁଠିକି ଆନ୍ଧ୍ର ସରକାର ବିଜେପି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ଟ୍ରିପଲ ଇଞ୍ଜିନ ସରକାର, ଆଙ୍କର ଖାଲି ଡ୍ରାମା ଚାଲିଛି, ଲୋକଙ୍କୁ ଠକିବାରେ ଚାଲିଛନ୍ତି। ଖାଲି କମିଟି ପରେ କମିଟି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, କମିଟି ପରେ କମିଟି, କିନ୍ତୁ କୌଣସି ସୁଲଭ ଭଲ ଖବର ଆସିପାରୁନାହିଁ। ପ୍ରଧାନମନ୍ତ୍ରୀଙ୍କର ଯୋଉ ପୋଲମ୍ବର କଥା ଆପଣ ଶୁଣୁଥିବେ, ପୋଲାଭରମ କଥା ଶୁଣୁଥିବେ, ଠିକ୍ ସେହିପରି ଭାବରେ ଆଜି ପ୍ରଧାନମନ୍ତ୍ରୀ ନେଉନାହାନ୍ତି କମିଟି। କମିଟି କ'ଣ କରିବେ ଆଜ୍ଞା? ପ୍ରଧାନମନ୍ତ୍ରୀ ମିଟିଂ ଡାକୁନାହାନ୍ତି। ଟ୍ରିପଲ ଇଞ୍ଜିନ ସରକାର ଯୋଉଟାକି ସମାଧାନ ହେଇପାରିବ। କୋଟିଆ କା ବାପା ପୈତୃକ ସମ୍ପତ୍ତି ନୁହଁ। କୋଟିଆ ହେଉଛି ଆମର ସମ୍ପତ୍ତି, କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ପତ୍ତି। କୋଟିଆକୁ କୌଣସି ଲୋକ ନେଇପାରିବନି। ଯୋଉଠି ଗୋଟିଏ ବିନ୍ଦୁ ରକ୍ତ ସେ ଅଞ୍ଚଳବାସୀଙ୍କର ଏବଂ କୋରାପୁଟିଆଙ୍କର ଗୋଟେ ବିନ୍ଦୁ ରକ୍ତ ଅଛି, ସେଇ ପର୍ଯ୍ୟନ୍ତ କୋଟିଆକୁ ଆନ୍ଧ୍ର ନେଇପାରିବ ନାହିଁ।